ଭଲ ଲୋକ ବନ। ଛୋଟବେଳୁ ହିଁ ଏହା ଶିଖାଯାଇଥାଏ କି ଭଲ ବନ, ବଡ଼ ଲୋକଙ୍କଠୁ ଶିଖ। ଦେଖ, ସାହୁଜୀଙ୍କ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା, ଶିଖ ତାଠୁ କିଛି। ଦେଖ, ଗୌରବର ପୁଅ ନା ତାର ଘର ଲୋକଙ୍କ କଥା ମାନିକି ଇଞ୍ଜିନିୟରିଂ କରୁଛି, ତା ଭଳି ବନ, ତାଠୁ ମଧ୍ୟ କିଛି ଶିଖ। ଆଉ ଦେଖ କୃଷ୍ଣାର ପୁଅକୁ, କେମିତି ସମସ୍ତଙ୍କ ସାଙ୍ଗରେ ମିଶିକି ଅଛି, ସମସ୍ତଙ୍କ ସାଙ୍ଗରେ ମିଶିକି ରହିଥାଏ, କିଛି ତାଠୁ ମଧ୍ୟ ଶିଖ। କଥା ମାନ, ଭଲ ହୁଅ, ଯେମିତି ସମସ୍ତେ କୁହନ୍ତି ସେମିତି କର, କାହିଁକି ନା ତୁମେ ଏବେ ଛୋଟ ଅଛ ଆଉ ତୁମକୁ ଏହି ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ଆଜିର ଭିଡ଼ିଓରେ କିଛି ଲୋକମାନେ ଏହାର ରହସ୍ୟ ହିଁ ଜାଣିପାରିବେ ନାହିଁ। ଲେକିନ୍ ଆଜି ମୁଁ ହିମ୍ମତ ରଖୁଛି ସେସବୁ ଖରାପ କଥା କହିବା ପାଇଁ, ଯାହାକୁ ସତର ଚାଦରରେ ଢାଙ୍କିକି ସମସ୍ତଙ୍କୁ ପରସେଇ ଦେଇଥାନ୍ତି। ଆଉ ସେହି ଚଦର ଭିତରେ କ'ଣ ହୋଇଥାଏ, ସମାନ ହୋଇଥାଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ଏମିତି କଥା ଯାହାକୁ ଭଲ କଥା ମନାଯାଏ, ହେଲେ ସେହି କଥା, ସେହି ରୁଲ୍ ଲୋକଙ୍କୁ ମିଡ଼ିଲ୍ କ୍ଲାସ୍ରେ ହିଁ ରଖିଥାଏ। ଆଜି ମୁଁ କହୁଛି, ଖରାପ ବନିବା ଶିଖିନିଅ। ଆଜି ମୁଁ କହୁଛି, ତୁମକୁ ସେଇଆ କରିବାର ନାହିଁ ଯାହା ତୁମକୁ ଚାବିବାଲା କାର୍ ଭାବିକି ତୁମଠୁ କରାଯାଇଥାଏ। ପଇସା କେତେ ମୂଲ୍ୟବାନ, ତେବେ କେହି ମାଲିକ ବନିବା ପାଇଁ କ'ଣ ପାଇଁ କୁହେନି? ସମସ୍ତେ ଜବ୍ ପାଇବା ପାଇଁ କ'ଣ ପାଇଁ ଲାଇନ୍ରେ ଛିଡ଼ା ରହିଥାନ୍ତି? କିଛି ବଡ଼ କରିବା ପାଇଁ କିଛି ଅଲଗା କରିବାକୁ ପଡ଼ିଥାଏ। ସମସ୍ତେ ଜାଣିଛେ ଏହି କଥା, ସମସ୍ତେ ଜାଣିଥାନ୍ତି ଏହି କଥା। ସେମିତି ହିଁ କରିଥାଉ ଯେମିତି ଭିଡ଼ କରିଥାଏ। ଘରର ଲୋକେ ପନିପରିବା ମଣ୍ଡିରେ 5 ଟଙ୍କା କମ୍ କରିବା ପାଇଁ ଅଧା ଘଣ୍ଟା ଖରାପ କରିଦେବେ, ହେଲେ ଘରକୁ ଆସିକି ନିଜ ଛୁଆକୁ ଏହା କହିବେନି, ପୁଅ, ପଇସା ଅଧିକ ଜରୁରୀ ଅଟେ। ସବୁ ଜାଣିକି ମଧ୍ୟ ନିଜ ଛୁଆର ହୌସଲା ଏହା କହିକି ବଢ଼େଇବେନି, ବେଟା, ମୁଁ କହୁନି କି ତୁ ଜବ୍ କର, ହେଲେ ଯାହା ବି କର, ପୁରା ଇମାନଦାରୀ ସାଙ୍ଗରେ କର। ଆଉ ସେମାନେ କହିବେ କ'ଣ, ଆମ ପଡ଼ୋଶୀଙ୍କ ପୁଅକୁ ଦେଖ, ଏକ୍ଜାମରେ ଫାର୍ଷ୍ଟ କ୍ଲାସ୍ ଆଣିଲା। ତୁମକୁ ସବୁ ଲୋକ କହୁଥିବେ, ସମସ୍ତଙ୍କ ସାଙ୍ଗରେ ମିଶିକି ରହ, ଯେମିତି ଦୁନିଆ ସେମିତି ବନିକି ରହ। ହେଲେ ମୁଁ କହେ, ଯେମିତି ଦୁନିଆ ଅଟେ ସେମିତି ବନିବାର ଜରୁରତ ହିଁ ନାହିଁ। ଯେଉଁ ଲେଭେଲରେ ଦୁନିଆ ଅଛି, ସେଇ ଲେଭେଲରେ ରହିବାର ଜରୁରତ ହିଁ ନାହିଁ, ବଲ୍କି ତାଠୁ ମଧ୍ୟ ଉପରେ ରହିବାର ଜରୁରତ ଅଛି। ଆଉ ଦୁନିଆଠୁ ଉପରକୁ ଉଠିବା ପାଇଁ ଝୁଣ୍ଟିରେ ରହିବାର ଜରୁରତ ନାହିଁ, ତା ପାଇଁ ଏକେଲା ତପସ୍ୟା କରିବାର ଜରୁରତ ଅଛି। ଲୋକମାନେ କହିବେ କି ତୁମେ ବହୁତ ଲାଜ କରିଥାଅ, କାହା ସାଙ୍ଗରେ କଥା ହୋଇନଥାଅ, ତାକୁ କହିବାକୁ ଦିଅ ୟାର। ଲୋକମାନେ କହିବେ କି ଏହି କାମରେ କ'ଣ ରଖିଛ, ତାକୁ କହିବାକୁ ଦିଅ ୟାର। ଯଦି ତୁମେ ତୁମ ରାସ୍ତାରେ ଠିକ୍ ଅଛ ନା, ଆଉ ଲୋକମାନେ ତୁମକୁ ଖରାପ କୁହନ୍ତି, ତେବେ ଏହାର ମାନେ ତଳକୁ ଦେଖିବାର ନୁହେଁ, ବଲ୍କି ଉପରକୁ ଦେଖିବାର ସମୟ ଆସିଯାଇଛି। ଏହିପରି ଖରାପ କହିଲେ ଭଲ ଅଛି, କାହିଁକି ନା କେହି ଖରାପ ବୋଲି କହିଦେଲେ ତୁମେ ଖରାପ ହୋଇଯାଉନାହଁ। ଆଉ ଯଦି ତୁମକୁ କେହି ଖରାପ ମଧ୍ୟ କହିଥାଏ, ତେବେ ତୁମେ ଖରାପ ନୁହଁ, ବଲ୍କି ତୁମେ ତାଙ୍କ ଭଳି ନୁହଁ। ଯଦି ତୁମ ଲାଇଫର ଟାର୍ଗେଟ ପାଇଁ କାମ କରୁଥାଅ ଏବଂ କେହି ତୁମକୁ କହେ କି ୟାର, ତୁମେ ତ ଖରାପ ଲୋକ, କେବେ କେହି ଫଙ୍କସନରେ ଯାଅନି, ତେବେ ଖରାପ ବନି ରୁହ ମେରେ ଦୋସ୍ତ। ଆଉ ଯଦି ତୁମେ ରାତ୍ରିକୁ 3ଟା ପର୍ଯ୍ୟନ୍ତ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଚେଇଁଛ, ଆଉ ସକାଳୁ କେହି ତୁମକୁ କହେ କି ତୁମେ ତ ବହୁତ ଖରାପ ୟାର, ତୁମେ ତ ସକାଳ 8ଟାରେ ଉଠୁଥାଅ, ତୁମକୁ ତ 5ଟାରେ ଉଠିବାର ଥିଲା, ତେବେ ଖରାପ ବନି ରୁହ ମୋର ଦୋସ୍ତ। ଏହି ଖରାପରେ ବହୁତ ଭଲ ଲୁଚିକି ରହିଛି। ଆରେ, ରୁଲ୍ସ ତ ତାଙ୍କ ପାଇଁ ବନାଯାଏ ଯିଏ ସେହି ଲେଭେଲରେ ମରିବା ଏବଂ ବଞ୍ଚିବା ଚାହାନ୍ତି। ରୁଲ୍ସକୁ ଭାଙ୍ଗିବା ଶିଖ। ଖରାପ ବନିବାର ମାନେ ଏହା ନୁହେଁ କି ଗାଲି ଦିଅ, ମାରପିଟ କର, କାହାର ଅପମାନ କର। ଖରାପ ବନିବାର ମାନେ ହେଲା ଯେମିତି ବନିବାକୁ ଚାହୁଁଛ ସେମିତି ବନ। ଆଉ ଯେମିତି ଦୁନିଆ ତୁମକୁ ବନିବାର ଦେଖିବାକୁ ଚାହେଁ, ସେମିତି କେବେ ବି ବନନି। ଜଙ୍ଗଲରେ ଯେଉଁ ଗଛ ସିଧା ହୋଇଥାଏ, ତାକୁ ହିଁ ସବୁଠୁ ପ୍ରଥମେ କଟାଯାଏ। ଆଜିର ଦୁନିଆରେ ଯେଉଁ ଲୋକ ସିଧା ହୋଇଥାଏ ନା, ତାକୁ ସବୁଠୁ ପ୍ରଥମେ ଧୋକା ମିଳିଥାଏ। ଯଦି କେହି ସାପରେ ବିଷ ନଥାଉ, ହେଲେ ମଧ୍ୟ ସେ ଫୁକାରୁଥାଏ। କ'ଣ ପାଇଁ? କାହିଁକି ନା କାହାକୁ ଟିକିଏ ବି ଜଣା ପଡ଼ିଯାଏ ଏହି ସାପ ଭିତରେ ବିଷ ନାହିଁ, ତେବେ ସେ ତାକୁ ମାରିଦେବ। ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ତେବେ ତାକୁ ଖରାପ ହିଁ କୁହ। କାହାର କହିବାରେ, କାହାର ଯୋଡ଼ିବାରେ ତାକୁ ସଠିକ ବୋଲି କୁହନି, କାହିଁକି ନା ଖରାପ ଖରାପ ହିଁ ହୋଇଥାଏ। ଆଉ ଆପଣଙ୍କ ପାଇଁ କ'ଣ ଠିକ ଅଟେ, ତାହା ଆପଣଙ୍କୁ ଜଣାଅଛି। ଯଦି କେହି ଆପଣଙ୍କ ସେଲ୍ଫ ରେସ୍ପେକ୍ଟରେ ଆଙ୍ଗୁଠି ଉଠାଉଛି, ତାହେଲେ ସେମାନଙ୍କ ନଜରରେ ଖରାପ ବନିଯାଅ ଏବଂ ସେମାନଙ୍କଠୁ ଦୂରକୁ ଚାଲିଯାଅ। କାହାର ସାମ୍ନାରେ ଆଣ୍ଠୁ ମାଡ଼ିବାର ଜରୁରତ ନାହିଁ। ଯଦି ତୁମ ଇରାଦାରେ, ତୁମର ମେହନତରେ ଦମ ଅଛି ନା, ତାହେଲେ ସାମ୍ନାରେ ଥିବା ଲୋକ ଆଣ୍ଠୁ ମାଡ଼ିବ ଆଉ ତୁମକୁ ସରି କହିବ। ଆରେ, ତୁମ ନାମର ହଜାର ଲୋକ ଅଛନ୍ତି ଏହି ଦୁନିଆରେ, ହେଲେ ତୁମର ପର୍ସନାଲିଟି କିଛି ଅଲଗା ଅଟେ। ଯଦି କେହି ତୁମକୁ ଏଥିପାଇଁ ଖରାପ କହୁଛି କି ତୁମେ ତାଙ୍କ ଭଳି ନୁହଁ, ତାହେଲେ ଏମିତି ଖରାପ ବନିବାର ବହୁତ ଭଲ ଅଛି, କିଛି ଦିକ୍କତ ନାହିଁ। ଏହି ଦୁନିଆରେ ଯେବେ ଯେବେ ମଧ୍ୟ କେହି ବଡ଼ ଲୋକ ବନିଛି ନା, ଯେବେ ଯେବେ ମଧ୍ୟ ଲୋକଙ୍କୁ ତାଳି ମିଳିଛି ନା, ତେବେ ଆଉ ଗୋଟେ ଜିନିଷ ମନେ ରଖ, ସେହି ଲୋକ କେବେ ନା କେବେ ନିଜ ଲାଇଫରେ ଗାଲି ନିହାତି ଖାଇଥିବ। ସେ ନିଜ ଲାଇଫରେ କେବେ ନା କେବେ ଖରାପ ନିଶ୍ଚୟ ବନିଥିବ, ଜଷ୍ଟ because ସେ ଭଲ ନଥିଲା ଯେମିତି ଦୁନିଆକୁ ଲାଗୁଥିଲା କି ଭଲ କ'ଣ ହୋଇଥାଏ। କଥାରେ ଚକ୍କର ଖାଅନି ଗୋଲ ଗୋଲ। ପୁଣି ଥରେ କହୁଛି, କେହି ବି ବଡ଼ ବନିବା ଲୋକ କାହା ନା କାହା ନଜରରେ ଖରାପ ନିହାତି ବନିଛି। ସେ କ'ଣ ପାଇଁ ବନିଲା? ଜଷ୍ଟ because ସେ ସେମିତି ନଥିଲା ଯେମିତି ଦୁନିଆକୁ ଲାଗୁଥିଲା କି ଭଲ କ'ଣ ହୋଇଥାଏ। ଯଦି ତୁମ ମନ କାହା ସାଙ୍ଗରେ ବୁଲିବା ପାଇଁ ଯିବାକୁ ଚାହୁଁନି, ତେବେ ଯାଅ ନାହିଁ। କେହି ରିଲେସନସିପରେ ଇଜ୍ଜତଠୁ ବେଶୀ ଅପମାନ ମିଳୁଛି ନା, ତେବେ ସେଠି ଭାସନି ୟାର ନିଜ ଇଜ୍ଜତକୁ ଆଉ ସେଇ ଜବରଦସ୍ତି ରିଲେସନକୁ। ତୁମକୁ ଖରାପ ବୋଲି କହିବେ, କିନ୍ତୁ କାହାର କହିବାରେ କ'ଣ ହେବ? ଯେବେ ଉପରୁ ବର୍ଷା ହୋଇଥାଏ ନା, ତେବେ କିଛି ଲୋକ ଖୁସି ହୋଇଥାନ୍ତି ଏବଂ କିଛି ଲୋକ ଗାଲି ଦେଇଥାନ୍ତି, ଆଉ ଟିକେ ଅଟକି ଯାଇଥିଲେ କ'ଣ ହୋଇଥାନ୍ତା। ଯଦି ତୁମ ପାଇଁ ପଢ଼ିବାରୁ ଅଧିକ ଜବ୍ ଜରୁରତ ଅଛି, ତେବେ ଜବ୍ କର। ଜବ୍ଠୁ ଅଧିକ ଜରୁରୀ ବିଜନେସ୍ କରିବାର ଅଛି, ତେବେ ବିଜନେସ୍ କର। ଆଉ ବିଜନେସ୍ଠୁ ଅଧିକ ପଢ଼ିବାର ଜରୁରତ ଅଛି, ତେବେ ପାଠ ପଢ଼। ମୋର ଗୋଟେ କଥା ଭଲ କି ଶୁଣ, ଆଜିର ଦୁନିଆରେ ଏମିତି କେଉଁ ଜିନିଷ ବନିନି ଯାହାକୁ ଏହି ଦୁନିଆର ସବୁ ଲୋକ ଭଲ ବୋଲି କହିବେ। କେହି ନା କେହି ନିହାତି ଥିବେ ଯିଏ ତାକୁ ଖରାପ ବୋଲି କହିବେ। ଯଦି ତୁମକୁ କେହି ଖରାପ ବୋଲି କହୁଛି, ତାହେଲେ don't worry. ଇଏ କହିଦେଲେ ତୁମକୁ କିଛି ଫରକ ପଡ଼ିବନି। ଫରକ ତ ଏହାଠୁ ପଡ଼ିବ କି ତୁମ ଇରାଦା କେମିତି ଅଛି, ତୁମର ମକସଦ କ'ଣ। ଏହାଠୁ ଅଲଗା କିଛି ଫ୍ୟାକ୍ଟ ନାହିଁ ଏହି ବ୍ରହ୍ମାଣ୍ଡରେ ଯିଏ ତୁମ ଭୁଲ ଆଉ ଠିକ୍ର କ୍ରାଇଟେରିଆ ଡିସାଇଡ୍ କରିପାରିବ। ଯଦି ତୁମ ନଜରରେ ତୁମେ ଭଲ ଅଟ, ତେବେ that's good. ଅଲଗା ଲୋକଙ୍କ ନଜରରେ ଯଦି ତୁମେ ଖରାପ ଅଟ, ହେଲେ ନିଜ ଜାଗାରେ ତୁମେ ଠିକ୍ ଅଟ, ତେବେ that's also good. ଭଲ ବନିବାର ଅଛି, ତାହେଲେ ନିଜ ଦିଲଠୁ ଭଲ ବନ, ନିଜ ରୁଲ୍ସ ନିଜେ ବନାଅ। ଲାଇଫ୍ ତୁମର ୟାର, ମକସଦ ତୁମର ୟାର, ନାମ ମଧ୍ୟ ତୁମର ଅଟେ। କିଛି ମିଳିବ ତୁମକୁ ମିଳିବ, କିଛି ନୁକସାନ ହେବ ତୁମକୁ ହେବ। ମୁଁ ତୁମକୁ କେବେ ଖରାପ ବୋଲି କହିବିନି, କାହିଁକି ନା ମୁଁ ନିଜ ସ୍ୱପ୍ନ ପାଇଁ ଖରାପ ବନି ସାରିଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରି ଛାଡ଼ିଦେବ। ଆଉ ଯଦି ଟିକେ ବି ଭଲ ଲାଗେ ନା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବ, କାହିଁକି ନା ଭାଇ, ତୁମର ଗୋଟିଏ ଲାଇକ୍ ଆମକୁ ଆହୁରି ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।